ପାଖରେ ନାହିଁ ବାସଗୃହ କିମ୍ବା ସମ୍ବଳ, ତଥାପି ବଞ୍ଚିବାର ରାହା ଖୋଜୁଛନ୍ତି ତିନି ଭଉଣୀ। ବାପା ମା ରୋଗାଗ୍ରସ୍ତ, ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। ବଡ଼ ଭାଇ ସେ ବି ଆରପାରିରେ। ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ତିନି ଝିଅ। ହେଲେ ଉପାର୍ଜିତ ଅର୍ଥ ସମୁଦ୍ରକୁ ଶଙ୍ଖେ ପରି। ଦେଖନ୍ତୁ ରିପୋର୍ଟ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଘର ତୋଳିବାକୁ ସମ୍ବଳ ବି ନାହିଁ। ପଲିଥିନ୍ ସାଙ୍ଗକୁ ବାଉଁଶ ଓ କେଇଖଣ୍ଡ ଟିଣରେ ଘେରା ଝାଟିମାଟିର କୁଡ଼ିଆ, ଆଉ ଚାରିପଟେ ଜଙ୍ଗଲ ଓ ଏକମାତ୍ର ପାଦଚଲା ଗଳି ରାସ୍ତା। ଏମିତି ଅସୁରକ୍ଷିତ ପରିବେଶ ଓ ଦାରିଦ୍ର୍ୟର ତାଡ଼ନା ଭିତରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ତିନି ଭଉଣୀ ସୁଜ୍ଞାନୀ, ସୁବାସିନୀ ଓ ସୁଜାତା। ସ୍ମାର୍ଟ ସିଟି ରାଉରକେଲା ଉପକଣ୍ଠ ବନ୍ଧମୁଣ୍ଡାର ଶୀତଳ ନଗରରୁ ଆସିଛି ଏହି ତିନି ଭଉଣୀଙ୍କର ଏମିତି ସଂଘର୍ଷର କାହାଣୀ।
ହଁ, ଆମେ ତିନି ଭଉଣୀ ରହୁଛୁ। ଆମେ ତିନି ଦୁଇ ଜଣ ବଡ଼, ଦୁଇ ଜଣ କାମ କରୁଛୁ ଆଉ ସାନ ପଢ଼ୁଛନ୍ତି। ରହୁଛୁ ଯେମିତି ମାନେ କଷ୍ଟମଷ୍ଟ ରହିଲୁ। ବର୍ଷା ଆସିଲେ ତ ପାଣି ଗଳୁଛି, ଖାଲି ଉପର ଆଡ଼ୁ ନୁହେଁ, ପାଲ ପଡ଼ିଛି ତ ତଳ ଆଡ଼ୁ ବି ପାଣି ଆସେ, ପାଇଁ କାନ୍ଥ ନାହିଁ ନା। ପ୍ରଶାସନ କିଛି ହେଲ୍ପ କରୁନାହାନ୍ତି। କେତେ ଜଣ ଆସିକି କେତେ ଜଣ ସବୁ ଗଲେଣି, ଖାଲି କହିଦେଉଛନ୍ତି କି ହଁ ଆମେ ଚେଷ୍ଟା କରିବୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସାହାଯ୍ୟ ମିଳିନି। ଆମେ ଚାହୁଁଛୁ କି ଆମ ଘରଟା ବନିଯାଉ, ଆମର ଯାହା ଟିକେ ବାକି ଅଛି ସରକାର ତରଫ କିଛି ଏମିତି ହେଲ୍ପ ମିଳୁ କି ଯେଉଁଟାକି ମୋ ବାବା ମା ମୋ ପାଖରେ ରୁହନ୍ତୁ ଆଉ ଆମେ ସମସ୍ତେ ରହୁ।
ବାପା ମା ତ ଏଇଠି ନାହାନ୍ତି, ତାଙ୍କର ପ୍ରୋବ୍ଲେମ୍, ଜଣଙ୍କର ବାବାଙ୍କର ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ମାଆଙ୍କର ଛାତିରେ ପ୍ରୋବ୍ଲେମ୍ ଅଛି। ସେମାନେ ବାହାରେ ସେଇଠି ରହିକି ଜଣଙ୍କ ଘରେ, ରିଲେଟିଭ୍ର ଘରେ ରହିକି ସେମାନେ ତାଙ୍କର ଦେଖାଉଛନ୍ତି ହସ୍ପିଟାଲରେ। ଯେଉଁ କଣ୍ଟ୍ରୋଲ ଚାଉଳ ଆସୁଛି ଆଉ ଦୁଇ ଭଉଣୀ କାମ କରୁ ଏମିତି ଦୋକାନରେ, ସେଇଥିରେ ହିଁ କାମ କରୁ ଆଉ ଚଳଉ ଘର।
ପରିବାର କହିଲେ ବାପା, ମା, ତିନି ଭଉଣୀ ଆଉ ଭାଇ। ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର ପୋଲସରା। ରୋଜଗାର ଆଶାରେ ତିନି ଝିଅ, ସ୍ତ୍ରୀ ଓ ପୁଅକୁ ଧରି ରାଉରକେଲା ଚାଲି ଆସିଥିଲେ କାଳିଆ ପ୍ରଧାନ। ଭଡ଼ା ଘରେ ରହୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଗୋଟିଏ ବୋଲି ପୁଅ ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ବାପା ମା ଭାଙ୍ଗି ପଡ଼ିଲେ ଆଉ ସେମାନଙ୍କୁ ରୋଗ ଗ୍ରାସ କଲା। ସେମାନେ ଗାଁକୁ ଫେରିଯିବା ପରେ ପରିବାର ଚଳାଇବା ପାଇଁ ଘରୁ ଗୋଡ଼ କାଢ଼ିଲେ ତିନି ଭଉଣୀ। ପାଖରେ ଅର୍ଥର ଅଭାବରୁ ଭଡ଼ା ଘର ଛାଡ଼ି ଏହି ଦଦରା ପଲାରେ ରହୁଛନ୍ତି ସୁଜ୍ଞାନୀ, ସୁବାସିନୀ ଓ ସୁଜାତା।
ଆମର ମାନେ ଦେଖୁଛନ୍ତି ତ ଘର ଏମିତି ଏମିତି ଅଛି, ଆଉ ମୁଁ ପଢ଼ିବା ପାଇଁ ଚାହୁଁଛି, ବାକି ଆମର ସେତିକି ହେଉନି, ଇନକମ୍ ନାହିଁ। ଦିଦିମାନେ ଯାହା ଏବେ ଇନକମ୍ କରନ୍ତି ସେଇଥିରୁ ହାଲକା ଫୁଲକା ଏବେ ସେ ଇଏ ଚଳି ଯାଉଛୁ, ଆଉ ବାକି ସବୁ ତ ଯେତିକି ବାବା ଋଣ କରିଥିଲେ ତ ସେଇଟାରେ ଏବେ ଦିଆହେଉଛି, ଆଉ କଣ୍ଟ୍ରୋଲ ଚାଉଳ ମିଳୁଛି, ସେଇଟାରେ ଖାଇବା ପିଇବା ହେଉଛି।
ରହିବା ପାଇଁ ସୁବିଧା ନାହିଁ। ଆପଣମାନେ ତ ଦେଖୁଛନ୍ତି, ଜଙ୍ଗଲ ଭିତରେ ତିନି ତିନିଟା ଝିଅ ରାତି ଦିନ ବର୍ଷା ଘଡ଼ଘଡ଼ି ହାୱା ପାଣିରେ ରହୁଛନ୍ତି। କିଛି ବି ସୁବିଧା ନାହିଁ। ଆଉ ଇଏ ଖାଇବା ପାଇଁକି ବି ଟିକେ କଣ୍ଟ୍ରୋଲର ଚାଉଳ ମିଳୁଛି ବୋଲି ତାଙ୍କ ଜୀବନ ବଞ୍ଚିକି ରହିଛି। ଜଙ୍ଗଲରୁ କାଠ ଆଣିକି ଚୁଲାରେ କାଠ ପକାଇ ପକାଇ ରୋଷେଇ କରୁଥିଲେ। ଗୋଟେ ଭାଇ ଆସିକି ତାଙ୍କୁ ଗୋଟେ ଗ୍ୟାସ୍ ଡୋନେଟ୍ କରିଥିଲା, ସେଇଟା ବି ସରିଗଲା ଏବେ, ସେଇଟା କିଣିବା ପାଇଁ ବି ନାହିଁ। ଆପଣମାନେ ଦେଖନ୍ତୁ କେମିତି ରୋଷେଇ କରିକି ଖାଉଛନ୍ତି। ଆମେ ଯେତେବେଳେ ଆସୁଛୁ ଆମକୁ ଡର ଲାଗୁଛି, ସେ ରାତିରେ କେମିତି ଦିନ ବିତାଉଛନ୍ତି, ସେଇଟା ଉପରବାଲା ହିଁ ତାଙ୍କୁ ସାହା।
ଆମ ଶୀତଳନଗର ମ୍ୟୁନିସିପାଲିଟି ଏରିଆରେ ଯାଉନି, ବ୍ଲକରେ ଯାଉନି, ତ ଏଠି ତ ଗରିବମାନେ ଅଛନ୍ତି ନା, ତ ସେମାନେ ରକ୍ତ ମାଂସରେ ଗଢ଼ା, ତ ସେମାନେ କିଛି ବି ଉପକାର ପାଇବେନି। ସେମାନେ ଆଦୌ ସୁରକ୍ଷିତ ନୁହନ୍ତି। ଏଠି ଜନ୍ତୁ ଜନ୍ତା ତ ଛାଡ଼ନ୍ତୁ, ସେଇଟା ତ ନ୍ୟାଚୁରାଲ କଥା, କିନ୍ତୁ ଏଠି ଟ୍ରେନ୍ ଲାଇନ୍ଟା ଯାଇଛି, ଚୋର ଚୁହାଡ଼ ମାନେ ସବୁ ଯାଉଛନ୍ତି। କୌଣସି ପରିସ୍ଥିତିରେ ବି ତାଙ୍କୁ ଆଟାକ୍ କରିବେ ତ ଆମେ ବି ଆସିପାରିବୁନି ତାଙ୍କୁ ସାହାଯ୍ୟ କରିବାକୁ ନା। ଆମମାନଙ୍କ ଘର ସବୁ ସେପଟେ ରହିଛି ଆଉ ଏମାନେ ପୁରା ଜଙ୍ଗଲରେ ରହୁଛନ୍ତି।
ଚଳିବାକୁ ପାଖରେ ଟଙ୍କାଟିଏ ନଥିବା ବେଳେ ମୁଣ୍ଡ ଉପରେ ରହୁଛି ବାପା କରିଥିବା ଋଣ ବୋଝ ଆଉ ବାପା ମାଙ୍କର ଚିକିତ୍ସା ଖର୍ଚ୍ଚ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।